ଆଉ ଆଜି ଶେଷ ଦିନରେ ଆମର MLA madam ଆଜି ଆସିଛନ୍ତି। ଆଉ ଗୋଟେ ଦ୍ୱିତୀୟ ଯେ ଜଣେଇ ଦେଉଛି, ଆମର ତ ପିଲାମାନଙ୍କର ସମ୍ପର୍କ 2 ବର୍ଷ ପଳେ ପିଲା ପଳେଇବେ, ଆମ ସହିତ ସବୁବେଳେ ଜଡ଼ିତ ଅଛନ୍ତି। କିନ୍ତୁ ପ୍ରଥମ ଦିନରୁ ମୁଁ ମ୍ୟାଡ଼ାମ୍ ଆମକୁ ସବୁବେଳେ ଉତ୍ସାହ କରନ୍ତି, ସବୁ କମ୍ପିଟିସନରେ, ସବୁ ଇଭେଣ୍ଟରେ ଯୋଗଦାନ ଦିଅନ୍ତି। ସୋସିଆଲ ମିଡ଼ିଆରେ ହଉ, ବହୁତ ଜାଗାରେ ହଉ। ଇଭେନ୍ ଆପଣ ପିଲାମାନଙ୍କୁ ଜଣେଇ ଦେଉଛି, ଅଲଗା ITI ମାନେ
ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କର ଉନ୍ନତି ପାଇଁ, ଶିକ୍ଷା ସହିତ କ୍ରୀଡ଼ାର ବିକାଶ ପାଇଁ, ଯୁବ ଓଡ଼ିଶା ରାଜ୍ୟ ବାହାରେ ବି ସାମିଲ ହେବେ। ସେଥିପାଇଁ ଆମେ ଅଧିକ ମାତ୍ରାରେ କେମିତି ପଞ୍ଜୀକରଣ କରିବା, ନିଜେ କରିବା, ଅନ୍ୟ ଯୁବକମାନଙ୍କୁ ସେମିତି ଆମେ ସଚେତନ କରିବା ଯେ ଏଥିରେ ଯାହାକି ଆମର ଅଧିକ ମାତ୍ରାରେ ପଞ୍ଜୀକରଣ କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
କରିଦେବା ଏଇଟା। ଟିକେ ସାର୍ ମାନେ ଅନୁରୋଧ, ଟିକେ ଜଲ୍ଦି ସାରିବେ।
100 meter running, first position, Anima Lakra. Anima Lakra from Electrician AB Senior. ଜୋରଦାର ତାଳି ହଉ। Second position, Gauri Singh and Sonia Das. ତାଳି ହଉ। 100 meter running boys. First position secured by Alok Swain, Electrician Junior.
ଆମ ସାର୍ ମାନେ ସମସ୍ତେ CCTV କ୍ୟାମେରାରେ କାମ କରିବେ। ମାନେ ଯିଏ ଯିଏ ଦୁଷ୍ଟ ହବ, ତା ଅବସ୍ଥା କ'ଣ ହବ ନିଜେ ଜାଣିଥିବେ। କେହି ଦୁଷ୍ଟାମି କରିବା ନାହିଁ। ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମ ଭଲ ଭାବରେ ଉପଭୋଗ କରିବେ। ଆମ କଳାକାରମାନେ ଆସିଛନ୍ତି ଖାସ କରି ଆପଣମାନଙ୍କୁ ଭରପୁର ଉପଭୋଗ କରିବା ପାଇଁ ଏବଂ ତା ସହିତ ଆପଣମାନଙ୍କୁ ଭରପୁର ନଚେଇବା ପାଇଁ ଆମ ଗହଣରେ ଡିଜେ ପ୍ରୋଗ୍ରାମ ମଧ୍ୟ ଅଛି।
मैं क्या करूं, मैं चाहता हूं क्या अभी? अरे तभी बता यार फिलहाल।
अरे शाहरुख खान कभी जाता नहीं और आप लोग जैसे जितने हमारे प्यार भरे श्रोता है, इन्हें जाने नहीं देंगे। ତବେ ସମସ୍ତେ, ମୁଁ କହିବି ନାହିଁ, ଆଗରୁ କହିଛି, ତାଳି ମାରିବା ପାଇଁ ମୁଁ ବିଲକୁଲ କହିବି ନାହିଁ। ଗୋଟିଏ ଦିଟା ସୁପରଷ୍ଟାର ଆସିଛନ୍ତି, କୌଣସି ସିରିଏଲରୁ କମ୍ ନୁହେଁ। ଏବଂ ସେଇ ଯୋଡ଼ି ହେଉଛନ୍ତି ଆମ ମଧୁ ପ୍ରୀତି ଯୋଡ଼ି, ମଧୁ ଭାଇ ଆମ ଆନ୍ନା ଭାଇ ଏବଂ ପ୍ରୀତି ଭାଇ, ଯିଏକି ଆମର ବେକାରିଆ ଲୋକ। ଏ ପାଟିଟା ଟିକେ ଲାଗିଯାଉଛି। କ'ଣ ହେଇଛି ନା ଆଜି ଖାଇନି, ଗତକାଲି ଖାଇକି ଆରମ୍ଭ ହେଇଥିଲା, ଆଜି ବିନା ଖାଇକି ଆରମ୍ଭ କରୁଛି, ସେଥିପାଇଁ ପାଟି ଟିକେ ଲାଗିଯାଉଛି। ସେ ଆମ ଯୋଡ଼ି ଆସିଛନ୍ତି, ଆପଣମାନଙ୍କୁ ଖୁଲ ଧମାଲ କରିବେ। ଏବେ କରିଦେବା। ତାହେଲେ ସମସ୍ତେ ଅଛନ୍ତି ତ? କୋଉଠି ଅଛନ୍ତି? କେମିତି ଅଛନ୍ତି? ଯୋଉମାନେ ଠିଆ ହେଇଛନ୍ତି ସେମାନେ କଣ ସ୍କୁଲରେ ପାଠ ପଢୁନାହାନ୍ତି? ପଢୁଛନ୍ତି ତ? ଯୋଉମାନେ ଠିଆ ହେଇଛନ୍ତି ଭାଇମାନେ, ତମେ ଜୋରଦାର ତାଳି ଦିଅନ୍ତୁ। Wow, what a beautiful introduction.
Scope. ହଁ, ଆମେ ଜିଲ୍ଲା ବାହାରକୁ ଗଲାବେଳକୁ 15 ଥର ଭାବିବାକୁ ପଡୁଛି, ରାଜ୍ୟ ବାହାରକୁ ଗଲାବେଳକୁ ମାଇକିନା ପଳେଇଲେଣି ବୋଲେ କେତେ ବଡ଼ କଥା। ଏ ସବୁ ଶ୍ରେୟ ଯାଉଛି ଏ କଲେଜର ସାର୍ ମ୍ୟାଡାମ ମାନଙ୍କୁ, ପ୍ରିନ୍ସିପାଲଙ୍କୁ। ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସେମାନଙ୍କ ଆଶୀର୍ବାଦ ବିନା, ସେମାନଙ୍କ ହାର୍ଡୱାର୍କ ବିନା କିଛି ହବନି।
ସେ ତାଳି କିଆଡୁ ମାରିବେ ରେ, ସବୁ ହାତରେ ତ ମୋବାଇଲ ଧରିଛନ୍ତି। ନା ନା, ତୁ ଗୋଡ ଉଠେଇକି ତାଳି ମାରନି। ତୁ ଗୋଡ ଉଠିନି ବେଳା ବଳ, ତୁ ପ୍ୟାଣ୍ଟ ପିନ୍ଧଛୁ, ଯଦି ମୋର ରକମ ଲୁଙ୍ଗି ପିନ୍ଧିଥାନ୍ତୁ କଥା ଅସୁବିଧା ହେଇଥାନ୍ତା।
ଏ, ପୁରା ପଛରେ ଗରମ ହେଇକିରି ଅଛନ୍ତି। ମାଙ୍କଡ ବା ଟିକେ ଡିଆସିଲି ମାରିଲେ ଗାବୁ ଗାବୁ ଚଳିବ।
କଲେଜ ପିଲା ପୁରା ରେ।
ଦୀପାବଳି ପାଖ ନା? ହଁ। ଦୀପାବଳି ସରିଗଲା। କୁଆଡେ ଦୀପାବଳି ସରିଲା? ମାଙ୍କଡ ମା କାର୍ତ୍ତିକ ପୂର୍ଣ୍ଣିମା ଜଗିକିରି ଥିବ, ଆଉ ଆଉ ଗୁବ ଗାବୁ ବାଣ ବାହାରିବ। ଆମର ଟୋକା ଛାଡ଼ିବାର ନାହିଁ। ITI ପୁରା ଯୋଉ ଜିନିଷ କିଛି କାମରେ ଲାଗୁନଥିବ, ସେଇଟାକୁ ITI ପିଲା ମିଶିକିରି ଏମିତି ଗୋଟେ ରେକର୍ଡକୁ ପଳେଇବ।
ହଁ,
ଏଇଟା ହଉଛି ITI ପିଲାଙ୍କର କମାଲ, ହଁ କି ନାଇଁ? ଯେତେ ୱେଷ୍ଟ ମେଟେରିଆଲ ଆମର କବାଡ଼ିଆ, ଆମର ସେଟା ନାହିଁ।
ଯେଗୁଡ଼ା ଆମେ ଫିଙ୍ଗି ଦଉଛେ
କବାଡ଼ିଆଠୁ କଲେକ୍ଟ କରିକିରି ସାଇକେଲ ରିମ୍ ହଉ, ପେଡାଲ ଖଣ୍ଡ ହଉ, ଚେନ୍ ଖଣ୍ଡ ହଉ, ତାକୁ ସବୁ ଯୋଡ଼ାଯୋଡ଼ି କରିଦେବେ। ମାଙ୍କଡ଼ ମା ଠିଆ ହେଲା ବେଳକୁ ଆଁ କରି ଡାଇନୋସର ନଉଥିବ, ଛାନିଆ ହେଇଯିବ। ଏ ପାୱାର ଅଛି ITI ର।
ITI ପିଲାମାନଙ୍କର।
ସେଥିପାଇଁ ଗୋଟେ ତମେ ସମସ୍ତେ ଏଇ ଯୋଉ ITI କୁ ଚୁଜ୍ କରିଛ, ସେଥିପାଇଁ ଗୋଟେ ଜୋରଦାର ତାଳି ହଉ। ବହୁତ ବଢିଆ ଲାଇନକୁ ଆସିଛ, ଯୋଉଠି କେବେ ଗୋଟେ ମଣିଷ ଭୋକରେ ରହିବ ନାହିଁ। ITI କରିଛ ମାନେ ଭବିଷ୍ୟତରେ ଆରାମରେ ପରିବାର ଚଳେଇବ। ସେଇଠୁ ଯୋଉମାନେ ଆଗକୁ ବଢିବ, ବହୁତ ରାସ୍ତା ଅଛି। ଆଁ କଣ କହୁଛି, କଣ କହୁଛି?
ଆରେ ତମେ ଜଣେ କହିଲେ ସିନା ଶୁଣିବ, 50 ଜଣ କହିଲେ ସେଟା ଶୁଖୁଆ ହାଟ ରକମ ଶୁଣା ଯାଉଛି। ଦେଖ, ଫେର ସେଇ ସମସ୍ତେ କହିଲେ।
ଏ ଯୋଉ ଯାହା ବେଶୀ ଦେଉଛନ୍ତି, ତାଙ୍କର ଗାର୍ଲଫ୍ରେଣ୍ଡ ନିହାତି ଏ ଭିତରେ ଅଛନ୍ତି। ସତରେ ମିଛ? ଏଇଟା କହିଦବ ପରା, ତାର ଟେକ୍ନିକ ଏଇଟା।
ତୁ କଲେଜ ପିଲା ପରା, ତୁ ଜାଣିପାରିବୁନି। ମୁଁ ଯେତେବେଳେ ଫାଷ୍ଟ ହାଇସ୍କୁଲ ସାରି କଲେଜ ଯିବା ନାଗି ବାହାରିନି, ମୁଁ କହିଲି କଲେଜଟା ମୁଁ ଜାଣିବି କେମିତି? ଏଟା ଧର ସ୍କୁଲ ଅଛି ଆମର, ଦେଖାଯାଉଛି ଲେଖା, ସେଟା ମୁଁ ଯିମି। କଲେଜଟା କେମିତି ଜାଣି ମୋର ଜାଣିପାରିନି ଆଜି ପର୍ଯ୍ୟନ୍ତ କଲେଜ କେଟା।
ମୋର ଦାଦାଙ୍କର ବଡ ପୁଅ, ଖରାପ ଭାବିବନି, ସତ କଥା, ଇଆଡ଼ର କଥା ନାହିଁ, ସେଇଠର।
ହଁ ହଁ,
ମୁଁ ପଚାରିଲି, ମୋର ଯେତେବେଳେ 10th ସରିଗଲା, ମୁଁ କହିଲି ମୁଁ ନୂଆ ନୂଆ କଲେଜ ଯିବି, ମୁଁ ଜାଣିବି କିନ୍ତୁ ମୋବାଇଲଟେ କିଣିବି। ମାଙ୍କଡ଼ ମା, ସେତେବେଳକୁ ମୋବାଇଲ ଥିଲା କି ମୋବାଇଲଟେ କିଣିବି? ସିଏ କହିଲା, ତୁ କଲେଜ କୋଉଟା ବଡ଼ ଇଜିଲି ଜାଣିଦବୁ। କେମିତି?
କେମିତି
ସ୍କୁଲ ଯାଉଥିଲୁ, ଲାଟ୍ରିନ୍ ବାଥରୁମ ଗଲାବେଳକୁ ଗୋଟେ ପିଲା ପଶୁଥିବ, ଗୋଟେ ପିଲା ବାହାରୁଥିବ, ସେଇଟା ସ୍କୁଲ।
କି ସେଟା ମାନେ ଗୋଟେ ଲାଟ୍ରିନ୍ ବା ବାଥରୁମକୁ ଜଣେ ଛୁଆ ପଶୁଥିବ, ଜଣେ ଛୁଆ ବାହାରୁଥିବ, ସେଟା ହଉଛି ସ୍କୁଲ।
ସ୍କୁଲ ସେଇଟା। କଲେଜ ସେତେବେଳେ ଜାଣିବୁ ମାଙ୍କଡ଼ ମା, ଗୋଟେ ପୁଅ ଝିଅ ଆଇଲା ବେଳକୁ ପୁଅ ଝିଅ ମିଶିକିରି ବାହାରିବେ ଭିତରୁ, ସେଇଟା କନଫର୍ମ।
ହଁ,
ବୋଲେ ସେ ଏଭଳିଆ ମତେ ଜିନିଷ ଦେଇଥିଲା। ମୁଁ ଜଗିଛି, ଯେତେବେଳେ କଲେଜ ଗଲା ପରେ ବାଥରୁମ ପାଖରେ ଠିଆ, ଦିଟା ବାହାରି, କେତେବେଳେ ପୁଅ ଝିଅ ଦିଟା ବାହାରି।
ତୁ ସେମିତି ଜଗି ଜଗି ଥିବୁ, ତୋର ତଳି ପେଟ ଫାଟି ଯାଇଥିବ।
ଫାଟି ଯାଇଥିବ ନାଇଁ ମାଙ୍କଡ଼ ମା, ମୁଁ ଜଗି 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 ଗୋଟେ ପୁଅ ବାହାରିଲା ବେଳକୁ ଦିଟା ଝିଅ ମିଶିକିରି ବାହାରି ପଡ଼ିଲେ। ମୁଁ ଡରିଗଲି ସେଠୁ, ଦାଣ୍ଡକୁ ଡେଞ୍ଜର। ତ ସେଥିପାଇଁ ଆମର ITI ର ସବୁ ପିଲାମାନେ ଭଗବାନ ପାଖରେ ଗୋଟେ ପ୍ରାର୍ଥନା, ମା ତାରାତାରିଣୀଙ୍କ ପାଖରେ, ସମସ୍ତେ ମନ ଦେଇକି ପାଠ ପଢ, ମନ ଦେଇକି, because ଏଇଟା ହଉଛି ଗୋଟେ କର୍ମକେନ୍ଦ୍ରିକ ଶିକ୍ଷା। ପାଠ ସହିତ ଆମକୁ ବେଶୀ ପ୍ରାକ୍ଟିକାଲ ୱାର୍କ କରିବାକୁ ପଡେ, ଯୋଉଟା ହିଁ ଆମକୁ ଭବିଷ୍ୟତରେ ବହୁତ କାମରେ ଲାଗିବ। ତମେ ଥିଓରି ଟିକେ କମ ଅଛି, କିନ୍ତୁ ଯଦି ପ୍ରାକ୍ଟିକାଲକୁ କ୍ଲିୟରଲି ବୁଝିଛ, 100% ତମେ ଗୋଟେ ଯେମିତି ରନ୍ଧା ଭଲ ଜାଣିଥିଲେ ଗୋଟେ ଭଲ ବୋହୂ ହେଇପାରିବ, ସେମିତି ଯଦି ପ୍ରାକ୍ଟିକାଲକୁ ଭଲ ଭାବେ ବୁଝିଛ, ଭଲ ଜବ୍ ପାଇପାରିବ ITI କୁ ନେଇକି।
ହୁଁ, ତୁ ସେ ବେକାରରେ କଥାବାର୍ତ୍ତା କରୁନି। ରନ୍ଧା ଯଦି ଯିଏ ଭଲ ଜାଣିଛି, ସେ ଆଜିକାଲି ଭଲ ବୋହୂ ହେଇପାରିବ ନାହିଁ। ଘର ସେବା ମୋର ନା ବିଶ୍ୱାସ ସତ କଥା। ମୋର ମା କହିଲା କାବେ ଛୁଆ, ତୋର ବାହାଘର ବୟସ ହେଲାଣି, ଆଉ ଗୋଟେ ଭଲ ସେବା ଶୁଶ୍ରୂଷା କରୁଥିବା ବୋହୂଟା ଗୋଟେ ଆଣିବୁ ନା? ମୁଁ କହିଲି ମା ଲୋ, ସେମିତି ବୋହୂ ଆଜିକାଲି ମିଳିବନି, ତୁ ସେବା ଶୁଶ୍ରୂଷା କଥା କହନି, ଯଦି ଭଲ ରିଲ୍ସ କରିପାରୁଥିବା ବୋହୂଟେ କହିବୁ ତାହେଲେ ମୁଁ ଆଣିଦେବି। ଦେଖିଲୁ ଦେଖିଲୁ, ସେ ଡେଉଁଛନ୍ତି ଛୁଆ। ଏଇ ସେ ପଛରେ ଏଇ ଛୁଟିଆ ଛୁଆଟା ଯେଟା ଚୁଟି, ହଁ ହଁ, ସେ ବେଶୀ ଜୋର ଡେଇଁବନି ଛୁଆ, ବେଲ୍ଟ ଫେଲ୍ଟ ଢିଲା ଥିବ, ପ୍ୟାଣ୍ଟଟା ଖସିଯିବ। ହଁ ଟିକେ
ଓକେ, ମା ତାରାତାରିଣୀଙ୍କ ପୀଠରେ ଗୋଟେ ତାରାତାରିଣୀଙ୍କ ଭଜନ ହବ।
ହଁ,
ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଯୋଉ ଭଜନ ବର୍ତ୍ତମାନ ସୁଦ୍ଧା ରିଲିଜ ହେଇନାହିଁ, ନୂଆ ଗୀତ ଗୋଟେ ଲେଖିଛି ପ୍ରୀତି ଭାଇ, ମ୍ୟୁଜିକ ବି ଦେଇଛି, କୁନ୍ଥେଇ ଶୁଣିକିରି ମୁଁ ଗାଇଛି, ସିଏ ମଧ୍ୟ ମୋ ସାଙ୍ଗରେ ଗାଇଛି। ହସନ୍ତୁନି ସାର୍, ସତ କଥା। ଦେଖନ୍ତୁ, କାଳୀ ଭାଇ, ମୁସ୍କାନ ମ୍ୟାଡାମ, ଗୁଲାମ ଭାଇ, ଏମାନେ ସବୁ ଆକ୍ଚୁଆଲି ସିଙ୍ଗର।
ନା ନା, ସିଏ ସିଙ୍ଗର। ପଛରେ ସେଠି ଆମର ବସିଛି ସୁଶାନ୍ତ, ସିଏ ହଉଛନ୍ତି ସିଙ୍ଗର, ତାଙ୍କର କଣ୍ଠ ଅଛି। ଆମର
ଆମର କଣ୍ଠ ତ ନାହିଁ, ଖାଲି ଶିଳ୍ପୀ ଆମେ, ତାଙ୍କେ କଣ୍ଠଶିଳ୍ପୀ ନା। ଆକ୍ଚୁଆଲି ତାଙ୍କର ବଢିଆ ଗାଉଛନ୍ତି, ଦେଖିଲେ ନା? ତେରା ନାମ ଲେଖିଦିଆ କହିଲା ବେଳକୁ ପିଲା ଯୋଉ ଭିତରେ ଭିତରେ ହଉଥିଲେ,
ମାନେ ମତେ ତ ଲାଗିଲା ବିନୋଦ ରାଠୋରର ଆତ୍ମାଟା ବୋଧେ କାଳୀ ଭାଇ ଭିତରେ ପଶି ଯାଇଛି।
ନହେଲେ ବଢିଆ। ସେଥିପାଇଁ ସେ ଆମ କଳାକାର ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କାଳୀ ଭାଇ, ମୁସ୍କାନ ମ୍ୟାଡାମ, ଗୁଲାମ ଭାଇ, ସୁଶାନ୍ତ ଭାଇ, କଳା ଯଦି ଭିତରେ ଅଛି ଆଜ୍ଞା, କୁଆଡୁ କଣ ପିଣି ପିଣି ହେଇକିରି ମାଙ୍କଡ଼ ମା ଦାଣ୍ଡକୁ ବାହାରିବ, ଭିତରେ ରହିବନି। ସେଥିପାଇଁ ସେ ନୂଆ ଭଜନଟା ଶୁଣିବା ତ ସମସ୍ତେ। Okay, please music. କୁନ୍ଥେଇ ଗାଇଲେ ଆଡଜଷ୍ଟ କରିବ, ଖରାପ ଭାବିବ। ଓକେ, ଶୁଣ, ମାନେ ଯିଏ ଝାଡ଼ାରେ ଯିବ ରାକେଶକୁ ଘଷିବ, ପାୟଲକୁ ଘଷିବ, ଝୁମୁରିକୁ ଘଷିକିରି ଆଇବ। କୋ ରେଞ୍ଜର ତାର ଦେଖା ଦେଖ, ସେମିତି କିଏ କରିବନି। ଆମର ସବୁ ଭଲ ପିଲା, ଭଦ୍ର ପିଲା।
ତୁ ଆହୁରି ଗୋଟେ ଦେଖିନୁ ଏଠି।
ରୋମାନ୍ସ करना सिखाएंगे। ଭାଇ, କମିଟି ସମସ୍ତ ରୋମାଣ୍ଟିକ ମୁଡ୍ ଥିଲେ ସେଣ୍ଟର ଠିକ ରୁହନ୍ତୁ ନାହିଁ।
ଭାଇ ଆସ।
ମୁଁ କଲ୍ କଲେ ବାହାରିବ, ମୁଁ ପଠେଇବି ପିଲା ହେଲା।
ହଁ, ପିଲା ଏଇ ଦିଟା ଅଛନ୍ତି, ଏଇ ଦି ଜଣ।
ଆଉ ଟେପ୍ଟା ଷ୍ଟାଣ୍ଡଟା ଦେଇଦିଅ।
ଚିଙ୍ଗା ଲଡ଼ା ହଉ। Thank you. ବର୍ତ୍ତମାନ କିଛି ରୋମାଣ୍ଟିକ୍ ଶୁଣିବା। ରୋମାଣ୍ଟିକ୍ ସରିଲା, କିଛି ଡ୍ୟାନ୍ସିଂ ଆଡ଼କୁ ପଳେଇବା, ଆଉ ସମୟ ନାହିଁ ଯେହେତୁ। ହେଲା, ମୋର ମଧ୍ୟ ଗୋଟେ ଫିଲ୍ମ ଚାଲିଛି କାମ, ଯେଉଁ ଫିଲ୍ମରେ ମୁଁ ହିରୋ କରିଛି। ଅପୋଜିଟ୍ରେ ମୁଁ କାହାକୁ ନେଇଥିବି ଭାବୁ ହିରୋଇନ୍। ମୋତେ ଆକ୍ଚୁଆଲି ସତ କଥା କହି, ମୋ ଫେଭରେଟ୍ ହିରୋଇନ୍ ହେଉଛି ନିଶା ମହାରଣା। ଅଭଦ୍ର କୋଉଠିକାର ରାଣୀ ପଣ୍ଡା କହିଲେ ବି ମୁଁ ତାକୁ ନେବିନି। ମୁଁ ଟିକେ ମାନେ ଆଉ ଟିକେ ଆଗକୁ ଯିବ ନା। ଆକ୍ଚୁଆଲି ମୋ ଫେଭରେଟ୍ ହିରୋ ହେଉଛି ସନି ଲିଓନ।
ହେଲେ ତମ ତମ ଫିଲ୍ମର ଫେଭରେଟ୍ ଭିଲେନ ବୋଧେ ମୁଁ ହେଇଥିବି।
ଏବେ ଖୁସି ତ? ବହୁତ ବଢ଼ିଆ। ନାଇଁ ନାଇଁ, ଆପଣ ତ
ଭିଲିୟନ ହେବି।
ଭିଲିଆନ। ଆମ ଓଡ଼ିଆ ଫିଲ୍ମ ଗୋଟେ ଭିଲେନ ଥିଲେ ରାଇମୋହନ ପରିଡ଼ା। ଅନାନି, ସେଇଦିନ କଲେଜ ଫଙ୍କସନରେ ମୋ ଗାଲକୁ ଜୋତାରେ ମାରିଥିଲୁ ନା, ହେଲେ ଆଜି ମୁଁ ତତେ ଏମିତି ସେକିବି ତ ଭୋପାଣା ତ ଭୁଲିଯିବୁ, ହଁ କି ନାଇଁ? ହଁ ନାଇଁ କି? ବର୍ତ୍ତମାନ କିଛି ରୋମାଣ୍ଟିକ ସରିଲା, ଡ୍ୟାନ୍ସିଂ ଗୀତ ଚାଲିବା। ସମୟ ସାପେକ୍ଷ, ସମୟ ସହିତ ଆମକୁ ତାଳି ଦେଇକି ଚାଲିବାକୁ ପଡ଼ିବ। ବର୍ତ୍ତମାନ ପ୍ଲିଜ୍ ମୁସ୍କାନ ମ୍ୟାଡ଼ାମ, ଆପଣ ଜଲ୍ଦି ପ୍ଲେ କରନ୍ତୁ। ହଁ, କଣ୍ଟିନ୍ୟୁ ଚାଲୁ।
ତେବେ ସମସ୍ତେ ଯଦି ସହଯୋଗ କରିବେ, ତାହେଲେ ଜ୍ୟୋତିର୍ମୟୀ ଆମର ବହୁତ ସମୟ ଧରି ଆପଣମାନଙ୍କୁ ମନୋରଞ୍ଜନ କରିବେ। ଯଦି ଆପଣମାନେ ଡିଷ୍ଟର୍ବାନ୍ସ କରିବେ, ତାହେଲେ କାର୍ଯ୍ୟକ୍ରମ ଆମେ ବନ୍ଦ କରିଦେବୁ। ସମସ୍ତେ ବସିଯାଆନ୍ତୁ। Please welcome once again none other than the most beautiful, the king of queen of melody. ପାଟି ଟିକେ ବାନ୍ଧଡ଼ି ଯାଉଛି ପିଲାମାନଙ୍କୁ ଦେଖିଲେ ଆଜିକାଲି। The queen of melody, please welcome, ଜୋରଦାର ତାଳି, ଜ୍ୟୋତିର୍ମୟୀ ନାୟକ। ଜୋରଦାର ତାଳି ଜ୍ୟୋତିର୍ମୟୀଙ୍କ ପାଇଁ। ଯିଏ କହିଲା ତାକୁ ଟିକେ ବାହାର କାଢି ଦିଅନ୍ତୁ। ହ୍ୟାଲୋ। ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ଏବଂ ବର୍ତ୍ତମାନ ଜ୍ୟୋତିର୍ମୟୀଙ୍କ ବହୁତ ଗୁଡ଼ିଏ ଗୀତ ଅଛି, ଆପଣମାନେ ଶୁଣିବେ। ତେବେ ରେଡି ସମସ୍ତେ?
ସମସ୍ତେ ଭଲ ଅଛନ୍ତି? ମୁଁ ଶୁଣୁଛି, ମୁଁ ଆସିଲା ପାଖରୁ ଶୁଣୁଛି, ବଢ଼ିଆ କାର୍ଯ୍ୟକ୍ରମ ଚାଲିଛି। ଅଲରେଡ଼ି ପ୍ରୀତି ସାର୍ ଆପଣମାନଙ୍କୁ ପୁରା ବଢ଼ିଆ ଭାବେ ଏଣ୍ଟରଟେନ୍ କରିସାରିଛନ୍ତି ଆଣ୍ଡ ଏବେ ଏତେ ବଢ଼ିଆ ଭାବେ କାଳୀ ଭାଇ ଏବଂ ମୁସ୍କାନ ଦିଦି ଏତେ ବଢ଼ିଆ ଭାବେ ଆପଣମାନଙ୍କୁ ଏନ୍ଜୟ କଲେ। ଏବେ ମୋ ଗୀତରେ ଏନ୍ଜୟ କରିବେ ତ? ଓକେ, ତ ପ୍ରଥମେ ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ ମଞ୍ଚ ଉପରୁ ଥାଇ। Thanks a lot for having me. ଏତେ ବଢ଼ିଆ କାର୍ଯ୍ୟକ୍ରମ ହେଇଛି, ଏତେ ବଢ଼ିଆ ଭାବେ ଆପଣମାନେ ଅଛନ୍ତି, ନିଜ ନିଜ ପାଇଁ ଗୋଟେ ଜୋରଦାର କରତାଳି ହେଇଯିବ କି? Thanks a lot. ତାହେଲେ ଆମେ ଟିକେ ଫୋନ୍ର ଫ୍ଲାସ୍ ଲାଇଟ୍ ଅନ୍ କରିପାରିବା କି ଆଜି ଆମ ଏଇ ଯେଉଁ କଲେଜ ପାଇଁ, କ'ଣ government ITI college, right? So ଟିକେ ଆମେ ଫୋନ୍ର ଫ୍ଲାସ୍ ଲାଇଟ୍ ସମସ୍ତେ ଅନ୍ କରିପାରିବା? କମ୍ ଅନ୍, କମ୍ ଅନ୍, ଟିକେ ହେଇଯାଉ। ଝିଅମାନେ, ପୁଅମାନେ ଅଲରେଡ଼ି କରିସାରିଲେଣି, କ'ଣ ଏନର୍ଜି କାହିଁ? ଆଚ୍ଛା, ଫୋନ୍ ଅଛି ତ ସମସ୍ତଙ୍କ ପାଖରେ? ଅଛି, ଅଛି, ଅଛି। ତାହେଲେ ଟିକେ ଫୋନ୍ର ଫ୍ଲାସ୍ ଲାଇଟ୍ ଅନ୍ କରିପାରିବା କି ଝିଅମାନେ? କ'ଣ ଏତେ କମ୍ ଚାର୍ଜ ସରିଗଲାଣି? Okay, then starting the first song, ଫଗୁଣରେ ଫଗୁଣ, ଆପଣମାନଙ୍କ ପାଇଁ। ସାଉଣ୍ଡ ପ୍ଲିଜ। ମୋ ସହିତ କରିବ, ଓକେ? ଟିକେ ନର୍ମାଲ ଟିକେ ଡ୍ୟାନ୍ସ ପ୍ୟାଟର୍ନକୁ ଯିବା କି? ଯିବା, ହେଲେ ଡିସିପ୍ଲିନରେ ନା କ'ଣ? ତା ପୂର୍ବରୁ can we make a big round of applause for this college? Hip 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 hip. Okay, ମୋ ଭଏସ୍ର ବ୍ୟାଣ୍ଡ ବାଜି ଯାଇଛି ଆକ୍ଚୁଆଲି, ଏବେ ଥଣ୍ଡା ହେଇଛି ମୋତେ, ତ ସେଇଥିପାଇଁ କି। ବଟ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଉତ୍ସାହ ଦେଖିକି ମତେ ଇଚ୍ଛା ହଉଛି ଯେମିତି ମୁଁ ଗାଇ ଚାଲିଥିବି। ଟିକେ ଟିକେ ଭଏସ ବସି ଯାଇଛି, ବଟ୍ होता है ନା କଣ, ଲାଇଫରେ ଅପ୍ ଆଣ୍ଡ ଡାଉନ୍ ଚାଲିଥାଏ ନା କଣ? बस उसी में चलते हैं, आगे बढ़ते हैं। ଗୋଟେ ବହୁତ ବଢିଆ ଗୀତଟି ଗାଇବି ଯୋଉଟା ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ଚୋରି ଚୋରି ଚାନ୍ଦନୀ को। क्या बात है! ତାହେଲେ ସବୁ ଶୁଣିଛନ୍ତି ଗୀତଟି? ଓକେ ଆଜ୍ଞା, ଶୁଭିଲାନି, କିଛି କହୁଛନ୍ତି କି? Okay, whatever it is, moving on this track. ଟିକେ ମୋ ସହିତ, come on. Moving on to the next song. ଆଉ ଗୋଟେ ବଢିଆ ଗୀତଟି ମୋର ଏଇନା ରିଲିଜ ହେଇଥିଲା ଏଇ ରଜରେ, ଆମ ଗାଁ ଝିଅ ଆମ ପରି କେହି ନୁହଁ। ଆରେ ବାପରେ, ଝିଅମାନଙ୍କ ଅପେକ୍ଷା ଏଇଟା ପୁଅମାନେ ବଢିଆ କହୁଛନ୍ତି। ତାହେଲେ ଆଙ୍କ ପାଇଁ, ଆମ ଗାଁ ପୁଅ ଆମ ପରି କେହି ନୁହଁ। ଏମିତି ପାଠଟା ମନେ ରଖୁଛ ତ? ଏଇଭଳି ପାଠକୁ ବି ମନେ ରଖିବ। ଓକେ, ଏତେ ସୁନ୍ଦର ଭାବେ ତମମାନେ ଗୀତ ମନେ ରଖିଛ, thank you so much. ତ ଏବେ ଯିବା ସେ ଗୀତଟି। ପୁଣି ଖୁଦୁରୁକୁଣୀରେ କେତେ ଫୁଲ ତୋଳା ମଜା, ଆମ ଜହ୍ନି ଓଷା ଗୀତ, ଜହ୍ନ ରାତି ପୁଚି ଖେଳ, ଆମ ରଜ ଦୋଳି ଗୀତ, ଆମ ସାଙ୍ଗସାଥି ମେଳ, ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ଆଜି ଯାଏ ଆମ ଦେହେ ଦେଇଛି ଜୀବନ, କେମିତି ଭୁଲିବା କହଲୋ? ଆମ ଗାଁ ଝିଅ ଆମ ପରି କେହି ନୁହଁ। Again, ଆମ ଗାଁ ଝିଅ ଆମ ପରି କେହି ନୁହଁ। ଯିବା ତାହେଲେ ଏବେ ଟ୍ରାକରେ। ତେବେ ଆଉ ଗୋଟେ ଗୀତ ଶୁଣିବା। ଓକେ, ଯିବା। ହିନ୍ଦୀ ଶୁଣିବା ନା ଓଡ଼ିଆ ଶୁଣିବା? କଣ ଓଡ଼ିଆ? ଆମେ ଓଡ଼ିଆ ଭାରି ବଢିଆ। ତେଲୁଗୁ, I'm extremely sorry, ମତେ ତେଲୁଗୁ ଜଣା ନାହିଁ, ନହେଲେ ନିଶ୍ଚୟ ଗାଇଥାନ୍ତି। ସରି, ହଁ, ସରି, I couldn't understand. ଏତେ ଜଣ କହୁଛ, କିଛି ଶୁଭା ଯାଉନି, ଜଣେ କୁହ। ନାଇଁ, ଜାଣିନି। ଓକେ, ମୋର ଗୋଟେ ଗୀତଟି ବହୁତ ସାରା ଭଲ ପାଇବା ଆପଣମାନେ ସାଉଁଟିଥିଲେ, ଦାରିଙ୍ଗବାଡ଼ି ବୁଲେଇ ନେବି। ଓହୋ, ମୋର ଯେତିକି ମୁଁ ମାର୍କ କରୁଛି, ଆମ ଗାଁ ଝିଅ ବେଳେ ସେମାନେ ଏକ୍ସାଇଟେଡ୍ ହେଲେ, ଦାରିଙ୍ଗବାଡ଼ି ବୁଲେଇ ନେବି ବେଳେ ଏମାନେ ଏକ୍ସାଇଟେଡ୍ ହଉଛନ୍ତି, ମାନେ क्या बात है! ନାଇଁ କଣ? ଓକେ, ଯିବା ତାହେଲେ। You all enjoyed. I guess I'll take some rest, then I'll come again. ଆଉ ଗୋଟେ ଠିକ ଅଛି ତାହେଲେ, ଯେବେ କହୁଛନ୍ତି ତ ଆଉ ଗୋଟେ କଣ, ଆଉ 10ଟା ଗାଇ ବି ପାରିବି ମୁଁ। ଟିକେ ଭଏସ୍ ଟିକେ ଏବେ ଟିକେ କମଜୋର ରହୁଛି।
ଆମ ପିଲାମାନଙ୍କୁ ଦେଖିଲା ପରେ ଭଏସଟା ଅଟୋମେଟିକ ଠିକ ହେଇଯାଏ, ଠିକ ହେଇଯାଏ।
ଓକେ, ବିଲକୁଲ ସାର୍, ବିଲକୁଲ। ତ ମୁଁ ସାର୍
କାରଣ କେବଳ ଏଠି ପିଲାମାନେ ନୁହନ୍ତି, ଆଉ ଟିକେ ଆଗରେ ମା ଅଛନ୍ତି ଉପରେ, ମା ତାରାତାରିଣୀ, ତାଙ୍କର ମାଙ୍କ ଆଶୀର୍ବାଦ ରହିଛି, ଭଏସଟା ଠିକ ଠାକ ହେଇଯିବ।
ମାଙ୍କ ଆଶୀର୍ବାଦ ପାଇଁ ହିଁ ଗାଇପାରୁଛି। ସମ୍ବଲପୁରୀ? ଆଚ୍ଛା, ମୁଁ ଆସିଛି, ମୋ ଗୀତ ଗାଇବିନି? ଓକେ, ମୋର ଗୋଟେ ଗୀତ ରିଲିଜ ହେଇଥିଲା, ଧନ ହୋ ହୋ, ଶୁଣିଛ? ଠିକ ଅଛି ତାହେଲେ, ସେଇଟା ତମମାନେ ବହୁତ ସାରା ଭଲ ପାଇବା ଦେଇଛ। ସ୍ପେଶାଲି ମୁଁ ଦେଖିଛି ବହୁତ ପିଲା କମେଣ୍ଟ କରନ୍ତି, ମ୍ୟାଡାମ ଆପଣଙ୍କର ଧନ ହୋ ହୋ ଗୀତଟା ବହୁତ ବଢିଆ ଲାଗେ, ବହୁତ କ୍ୟୁଟ୍ ଲାଗେ। ତ ସେଇ ଗୀତଟି ମୁଁ ଭାବିଥିଲି ଗାଇବି ବୋଲି, ମୋତେ ମନେ ପଡୁନଥିଲା, ଏବେ ଗାଇବି ତମମାନଙ୍କ ପାଇଁ। ଟିକେ ନିଜ ନିଜ ପାଇଁ ଜୋରଦାର ତାଳି ହେଇଯାଉ ବସ୍। ଏତେ ସମୟରୁ ଆପଣମାନେ ଅଛନ୍ତି, ଏତେ ସାରା ଭଲ ପାଇବା ଦଉଛନ୍ତି, thank you so much, thanks a lot. କୁଆଡ଼େ ଗଲେ ସାର୍?
ହଉ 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 ହଉ, ପୁଣି ଆସିବେ, କୋଉଠି ଯିବେ ନାହିଁ। ତମେ ଯେତେବେଳେ ସମ୍ବଲପୁରୀ ଗୀତ ମାଗୁଛ ତାଙ୍କୁ ଗାଇବା ପାଇଁ, ମାନେ ଏମିତି ଲାଗୁଛି ଚା ଦୋକାନ ଯାଇ ପାକୁଡ଼ି ମାଗିଲା ଭଳିଆ, ନାଇଁ କି? କିନ୍ତୁ ଆଜିକାଲି ସମ୍ବଲପୁରୀ ଗୀତର ଚାହିଦା ପୁରା ସାରା ଓଡ଼ିଶାରେ ରହିଛି, ସମସ୍ତେ ଗାଆନ୍ତି। କିନ୍ତୁ ଆଜିକାଲି ଆପଣମାନେ ଦେଖୁଥିବେ ଟିଭିରେ, ମୋବାଇଲରେ ଯୋଉ ଚାଲିଛି ଆଜିକାଲି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା।
ଆମ ପୂର୍ବ ଓଡ଼ିଶା, ହଁ।
ଆମର କୌଣସି ଓଡ଼ିଶା ନାହିଁ ଆଜ୍ଞା, ନା କୌଣସି ପୂର୍ବ, ନା କୌଣସି ପଶ୍ଚିମ, ନା କୌଣସି ଉତ୍ତର, ନା ଦକ୍ଷିଣ।
ଆମେ ସବୁ ଗୋଟେ। ନା କଣ?
ଆମେ ସବୁ ଭାରି ବଢିଆ। Thank you.
Thank you so much.
କରୁଛନ୍ତି। ବହୁତ ଖୁସି ଲାଗେ ଯେତେବେଳେ ନିଜ ମାଟିରେ, ନିଜ ଅଞ୍ଚଳରେ ଯେତେ କାର୍ଯ୍ୟକ୍ରମ ହୁଏ। ହଁ କି ନାଇଁ ମୋନାଲିସା? ମାନେ ମୁଁ ବୁଝିଗଲି ଯେ ଆଜି ଆମ କଲେଜ ଯେତେ ପିଲା ଅଛନ୍ତି ସମସ୍ତେ ଭଲ ପିଲା ଗୁଡା, କିଏ ବି ଲାଇନ ମାରୁନାହାନ୍ତି, ମାନେ କିଏ ବି ଧୋକା ପାଇନାହାନ୍ତି। ଆଉ ମୁଁ ଭାବୁଛି ସେଇଆ ନା କି? ତ ଠିକ ଅଛି, ବର୍ତ୍ତମାନ ଆପଣମାନଙ୍କ ପସନ୍ଦ ସେ ଗୀତ ରିକ୍ୱେଷ୍ଟ କରିବି। Kamal sir, please. Sushant Kumar, please play the track Monalisa.
ଆପଣ ସବୁ ଶୁଣାଯାଇଥିବ।
ମାନେ ଯୁଗ,
ଟିକେ ଜୋରଦାର ତାଳି ହଉ ଭାଇଙ୍କ ପାଇଁ।
ହ୍ୟାଲୋ, ଯୁଗ ଅନୁସାରେ ଆଜିକାଲିର ଆମ ପିଲାମାନେ ଚଳୁଛନ୍ତି। ମାନେ ଆଗେ ଥିଲା ପଇସା ଆଣି ଦଉଥିଲେ, ନାଁ ଲେଖି ଦଉଥିଲେ, ସିଗାରେଟ ଖୋଳରେ ନାଁ ଲେଖି ଦଉଥିଲେ। କିନ୍ତୁ ଆଜିକାଲି ନୂଆ ଯୁଗ, ଗୀତ ଗାଉ ଗାଉ ଅନଲାଇନ ପେମେଣ୍ଟ ହଉଛି।
ଫରମାଇଶ ଥିଲା, ମୁଁ ଯେତିକି ଜାଣିଛି। ସମ୍ବଲପୁରୀ ଯିବା? ଓକେ, ଗୋଟେ ବହୁତ ବଢିଆ ଗୀତଟି, ଏକଡ଼ା ଏକଡ଼ା ରାରେ ଯିବା। ଠିକ ଅଛି, ଟ୍ରାକ୍ ପ୍ଲିଜ। नशे मुझ में नशा है, हर तरफ बस धुआं ही धुआं है, तो चले।
Thank you to team for giving your valuable time for us. Really, we are feeling very happy.
Thank you, team. Now our principal sir will present a ଜୋରଦାର ତାଳି ହଉ। Without Ravi sir, the program will not happen. Thank you, sir. Thank you for your kind effort. ଜୋରଦାର ତାଳି ହଉ।
ଆମେ 2 ଡେଜ୍ ପାଇଁ 2 ଦିନ ଆମକୁ ଏଣ୍ଟରଟେନ୍ କରିକି, ଆଙ୍କରିଂ କରିକି ଆମର ଗୋଟେ ପୁରୁଷୋତ୍ତମପୁର ଆଇଟିଆଇର ଫ୍ୟାମିଲି ମେମ୍ବର ଭଳିଆ ଗୋଟେ ହେଇଯାଇଛନ୍ତି। ଜୋରଦାର ତାଲିଆ, ଶୁଣା ଯାଉନି? Wow, that's great. ସମସ୍ତଙ୍କ ସମ୍ମୁଖରେ ବର୍ତ୍ତମାନ ମୋର ଗୋଟେ ପ୍ରଶ୍ନ ଥିଲା, ପଚାରିବି ବୋଲି। ପାଖାପାଖି ଭାଇକୁ ଦେଖ ଭାଇ।
ସାର୍, ମୁଁ ରେଡ଼ି ଅଛି ସାର୍।
ଓକେ, ମୋ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ। ଏଇଟା କେବଳ only for boys, okay, boys ଆଉ ସାର୍ ମାନଙ୍କ ପାଇଁ। ବହୁତ ଡ୍ୟାନ୍ସ କଲେ, ସଙ୍ଗ ଗାଇଲେ, ସବୁ କହିଲେ, କିନ୍ତୁ ସାର୍ ଆପଣ ଦାଢିର ରହସ୍ୟ କହିଲେନି।
ଏଇଟା ସାର୍ ମାନସିକ ଅଛି।
ବଏସ୍, କୋଶ୍ଚିନ୍ ହବ ନା ନାଇଁ? ବାସ୍ କୁହନ୍ତୁ ସାର୍, ମୁଁ ବି ଟ୍ରାଏ କରି ରଖିବା ପାଇଁ।
ନିଶ୍ଚୟ। ଗୋଟେ କଥା କି ମୁଁ ସତ କଥା କହୁଛି ଆଜି ମଞ୍ଚରେ। ଭାଇ, ଇଫେକ୍ଟକୁ ପୁରା କମେଇ ଦିଅ, FM radio କରିଦିଅ। Okay, FM radio. 11 ବର୍ଷ ହେଲା ମୁଁ ଦାଢ଼ି ସେଭିଂ ହେଇନି, ଏଥିପାଇଁ ମୋର ମାନସିକ ଅଛି ମୁଁ ସେଲୁନରେ କାଟିବି। ରିଏଲି ସତ କଥା ହଉଛି, ଏଇଟା ମିଛ ନୁହଁ, ସତ, 100% ସତ କଥା କି ମୁଁ ଜଣକୁ ପ୍ରମିସ୍ କରିଛି, ଯୋଉଦିନ ଯୋଉ ଯାଏଁ ମୁଁ ବଞ୍ଚିଛି, ଯୋଉ ଯାଏଁ ସିଏ ବଞ୍ଚିଛି, ମୁଁ ଦାଢ଼ି ସେଭିଂ ହେବିନି।
Thank you, sir.
ଯୋଉଦିନ ଯାଏଁ ଏଇ ମାଟିରେ ଅଛି, ଏ ମଞ୍ଚରେ ଅଛି, ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି, ସେ ଯାଇ କାଳୀପ୍ରସାଦ ଦାଢ଼ି ନେଇକି ହିଁ ମରିବ।
ଗ୍ରେଟ୍.
ଇଏ ମୋର ପହଚାନ ହେ। ମୁଁ ଯଦି ଦାଢ଼ି କାଟିଦେବି ଆପଣ ମୋତେ ଚିହ୍ନି ପାରିବେନି, ଜାଣିଛନ୍ତି ନା ନାହିଁ? ଯଦି ମୁଁ ଦାଢ଼ି କାଟିକି କାଲି ସକାଳେ ଯାଉଥିବି, ମାନେ ସତ କଥା, ମୁଁ ଅହଙ୍କାରରେ କହୁନି, ରାତି 11ଟାରେ ମୁଁ ହୁଡ଼ିସ୍ ପିନ୍ଧିଥିବି, ମୋ ଦାଢ଼ି ଟିକେ ଲମ୍ବା ଥିବ, ରାତିରେ ପଛପଟ ଡାକି, କାଳୀ ଭାଇ କେମିତି ଅଛନ୍ତି? ମୁଁ ଭାଇ, ହଁ ଭାଇ ଭଲ ଅଛି। ଯଦି ମୁଁ ଦାଢ଼ି କାଟିଦେବି ଆପଣ ଆଉ ଚିହ୍ନି ପାରିବେନି। ଇଏ ମୋର ପହଚାନ ହେ ଭାଇ, ପ୍ଲିଜ।
ଆପଣଙ୍କ ଦାଢି ପାଇଁ ଗୋଟେ selfie.
Sure.
Thank you.
Thank you.
ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ? ତ ଯଦି ଆପଣ ଚାହୁଁଛନ୍ତି କି ଆମେ ଆଉ ଟିକେ କନେକ୍ଟ ହେଇକି ରହିବା, ତାହେଲେ ମୁଁ ଚାହିଁବି ପବନ ସାର୍କୁ, ପବନ ସାର୍ ଟିକେ ଆପଣଙ୍କୁ କହିଦେବେ କି କେମିତି ଆପଣ ମୋ ସହିତ ଆହୁରି ଅଧିକ ଭାବେ କନେକ୍ଟ ହେଇକି ରହିପାରିବେ, because ତାଙ୍କୁ ମୁଁ ସେୟାର କରିଛି ମୋର Instagram ID and also YouTube channel. So I would like to let you please.
Okay, ma'am ଯେତେବେଳେ ଆଜି ଆସି ପହଞ୍ଚିଲେ ଆମ ପୁରୁଷୋତ୍ତମପୁର ଆଇଟିଆଇକୁ, ପିଲାମାନେ ପାଖାପାଖି 2 ଡେଜ୍ ହେଲା ୱେଟ୍ କରୁଛନ୍ତି। ମ୍ୟାମ୍ ମାନେ ମ୍ୟାମ୍କୁ ଆସିଲେ କେତେବେଳେ ଦେଖିବି, କେତେବେଳେ ଦେଖିବି। ବଟ୍ ମ୍ୟାମ୍ଙ୍କ ସହିତ ଯେତେବେଳେ ମୁଁ ଚାମ୍ବରରେ କଥା ହଉଥିଲି, ମ୍ୟାମ୍ କହିଲେ, ସାର୍ ପିଲାମାନେ ତ ୱେଟ୍ କରୁଛନ୍ତି, ପିଲାମାନେ ଅଧିକ ମୁଁ ବି ୱେଟ୍ କରୁଛି କେତେବେଳେ ପିଲାଙ୍କୁ ଦେଖିବି ବୋଲି।
ତ ଆଟଲିଷ୍ଟ ସେ ମ୍ୟାମ୍ଙ୍କ ୱେଟିଂ ପାଇଁ ତ ଗୋଟେ ଜୋରଦାର ତାଲିଆ ହେଇଯାଉ। ସୋ thank you ଏତିକି ଭଲ ପାଇବା ଦେଇଥିବାରୁ। ବାସ୍ ଗୋଟେ ଜିନିଷ, ମ୍ୟାମ୍ ଯୋଉ କହିଛନ୍ତି, ଯୋଉ ଇନଷ୍ଟା ଆଇଡି ଏବଂ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଚାଲିଛି ସୋସିଆଲ ମିଡିଆ, ଯୋଉ ଟିକେ ପୂର୍ବରୁ ଗୁଲାମ ଭାଇ ବି କହୁଥିଲେ ନା, ବର୍ତ୍ତମାନ ଫୋନ ପେ ଯୁଗ ଚାଲିଛି, ୟେସ୍ ଅର୍ ନୋ? ତ ବର୍ତ୍ତମାନ ଇନଷ୍ଟା ଆଇଡି ମ୍ୟାଡାମ ସେୟାର କରିଛନ୍ତି, ମୁଁ ସମସ୍ତଙ୍କ ସହିତ ଅଫିସିଆଲି ସେୟାର କରିଦେବି। Not only Insta ID and also ଆମର ୟୁଟ୍ୟୁବ ଚ୍ୟାନେଲ ଅଫିସିଆଲି, ଯୋଉମାନେ ସେଲ୍ଫି ଉଠେଇଛନ୍ତି ଏବଂ ବହୁତ ଜଣ ଦୁଃଖରେ ଅଛନ୍ତି ଯେ ମୁଁ ବି ସେଲ୍ଫି ନେଇପାରିଲିନି, ମ୍ୟାମ୍ ବି ନେଇଛନ୍ତି। ଯୋଉ ଭିଡ଼ିଓ ଆମର ଫଟୋଗ୍ରାଫର ଭାଇଙ୍କୁ ବି ଧନ୍ୟବାଦ ଦେବି, ସିଏ ବି ଯୋଉ ଫଟୋ ଉଠେଇଛନ୍ତି, ସବୁ ସେ ଗ୍ରୁପରେ ଅଫିସିଆଲି ମୁଁ ସେୟାର କରିଦେବି, ସମସ୍ତେ ଦେଖିପାରିବେ। ଏବଂ ଡରିବା ଦରକାର ନାହିଁ ଯେ ମୁଁ ବହୁତ ଦୂରରେ ଅଛି, ମୋ ଭିଡ଼ିଓ ଆସିଲାନି, ଜୁମ୍ କଲେ ବି ଦେଖାଯାଉନି, ସମସ୍ତ ପାଖରେ ପହଞ୍ଚିଯିବ। Agree? Thank you, thank you.
ଯେହେତୁ କାର୍ଯ୍ୟକ୍ରମ ଶେଷ ମୁହୂର୍ତ୍ତ, ମୁଁ ଟିକେ ଷଣ୍ଢ ପୁରେଇବି କି ମନକୁ ନେବେନି।
ବିଲକୁଲ ବିଲକୁଲ।
ଆକ୍ଚୁଆଲି ମୁଁ ଗୋଟେ ମଠ ଖୋଲିଛି। ଯେହେତୁ ମୁଁ ବାହା ହେଇନି, ମୋ ବାପା ବି ବାହା ହେଇନଥିଲେ, ମୋ ଜେଜେବାପା ଅଲସୋ ବାହା ହେଇନଥିଲେ, ସେଇ ମଠ ପାଇଁ ଆପଣମାନେ ଟିକେ ଚାନ୍ଦା ଦେବେ ବୋଲି ମୁଁ ଆଶା କରୁଛି। ମୋର ଫୋନ୍ ପେ ନମ୍ବର ରଖନ୍ତୁ, ସେଇ ନମ୍ବରରେ ସମସ୍ତେ କିଛି କିଛି ଦାନ କରନ୍ତୁ, ମୋ ଆମ ଆଶ୍ରମ ଟିକେ ଉନ୍ନତି ହେବ। 99370951955555 ଯେତେଟା ଫାଇଭ ଲାଷ୍ଟ ଆପଣ ଦେଇପାରିବେ। ସେ ନମ୍ବରରେ ଆପଣ ସମସ୍ତେ କିଛି ଅନୁଦାନ ରହୁ ଆପଣଙ୍କର ସମସ୍ତଙ୍କର। ଭଗବାନ ଆପଣ ମଙ୍ଗଳ। ଜୟ ଶିବ, ଖାଇବ ପିଇବ, ହରେ କୃଷ୍ଣ।
ତ ଯିବା ପୂର୍ବରୁ ମୁଁ ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ସବୁ ଗୋଟେ ଭିଡ଼ିଓ ବନେଇବା। ଓକେ ସାର୍, ଟିକେ ଆପଣ ଯଦି ସୁଟ୍ କରିଦେବେ, then it would be very good. ତ ଏଇଟା ଗୋଟେ ୱାନ୍ ସେକେଣ୍ଡ କରିବା ତ। Okay, something happened. Okay, so hello, hi, ନମସ୍କାର। ଆଜି ମୁଁ ଆସିଛି ଗଭର୍ଣ୍ଣମେଣ୍ଟ ITI ପୁରୁଷୋତ୍ତମପୁରକୁ and ଚାଲନ୍ତୁ ତାଙ୍କ ଏନର୍ଜି ଦେଖିବା। Come on! ତ ମଜା ଆସିଲା ତ ଆପଣମାନଙ୍କୁ ଆଜିକା ଶୋ? ଦେଖିବା ତାଙ୍କ energy. Come on! Thank you so much. Cut.
ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହୁଥିଲେ ସେ ମାଲିକ।